ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ପୂଜା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପଳାଶପୁର ଗ୍ରାମ ନିକଟ ଲୁଣା ନଦୀରେ ଦୁଇ ଅଜଣା ମୃତଦେହ ଉଦ୍ଧାର। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଖାଲି ଧନର ଆବଶ୍ୟକତା ନୁହେଁ, ଗୋଟିଏ ଭଲ ହୃଦୟର ଆବଶ୍ୟକତା ହୁଏ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଆଗକୁ ହେବାକୁ ଥିବା ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶା ସରକାର ଗାଇଡଲାଇନ୍ସ ଜାରି କରିଛନ୍ତି। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ହେବାକୁ ଥିବା ପର୍ବପର୍ବାଣୀ ପାଇଁ ଏ ଗାଇଡଲାଇନ୍ସ ଜାରି ହୋଇଛି। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ କମିଶନଙ୍କ ଠାରୁ ଅନୁମତି ଜରୁରୀ। ଜିଲ୍ଲାମାନଙ୍କରେ ଜିଲ୍ଲାପାଳ, ଟ୍ୱିନ୍ ସିଟିରେ ପୋଲିସ କମିଶନରଙ୍କ ଅନୁମତି ଜରୁରୀ। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜା କରାଯାଇପାରିବ। ସାଧାରଣ ଲୋକେ ଭାଗ ନେଇପାରିବେନି, ଗହଳି ହୋଇପାରିବନି। ପୂଜା ମଣ୍ଡପ ତିନି ପାର୍ଶ୍ୱରୁ ସମ୍ପୂର୍ଣ୍ଣ ବନ୍ଦ ଓ ଚତୁର୍ଥ ପାର୍ଶ୍ୱ ଆଂଶିକ ବନ୍ଦ ରହିବ। ପୂଜା ମଣ୍ଡପରେ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ମଣ୍ଡପରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପର କର୍ତ୍ତା ଏବଂ ବ୍ରାହ୍ମଣକୁ ମିଶାଇ 7 ଜଣରୁ ଅଧିକ ରହିବେ ନାହିଁ। ମଣ୍ଡପରେ ଉପସ୍ଥିତ ଥିବା ସମସ୍ତ ଲୋକ ସାମାଜିକ ଦୂରତ୍ୱ, ମାସ୍କ ଇତ୍ୟାଦି ପିନ୍ଧିବା ବାଧ୍ୟତାମୂଳକ। ଭସାଣ ଉତ୍ସବ ହେବନି। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। କୌଣସି ସଙ୍ଗୀତ ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ପାରିବନି। ଗାଇଡଲାଇନ୍ସ ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Omkar TV. Kendrapara ଜିଲ୍ଲା ମାର୍ଶାଘାଇ ଥାନା ପଳାଶପୁର ଗ୍ରାମ ନିକଟ ଲୁଣା ନଦୀରେ ଦୁଇ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ନଦୀର ଉପର ମୁଣ୍ଡରୁ ଏହି ମୃତଦେହ ଭାସି ଭାସି ଆସୁଥିବା ଲୋକମାନେ ସକାଳେ ଦେଖିବାକୁ ପାଇଥିଲେ। ଲୁଣା ନଦୀରେ ପଳାଶପୁର ନିକଟରେ ନଦୀ ପଠାରେ ମୃତଦେହ ଲାଗିବା ପରେ ମହାକାଳପଡ଼ା ଅଗ୍ନିଶମ ବାହିନୀ ଦୁଇ ମୃତଦେହକୁ ଉଦ୍ଧାର କରି ଉପରକୁ ଉଠାଇଥିଲେ। ଦୁଇ ମୃତଦେହ ମଧ୍ୟରେ ଜଣେ ପୁଅ, ଅନ୍ୟ ଜଣେ ଝିଅର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ପୁଅର ଡାହାଣ ହାତ ଏବଂ ଝିଅର ବାମ ହାତ ମିଶାଇ ବନ୍ଧା ଯାଇଥିବା ଦେଖିବାକୁ ମିଳିଛି। ଦୁଇଟି ମୃତଦେହ ଲାଗି ଲାଗି ଭାସୁଥିବାରୁ ଏବଂ ଦୁଇ ଜଣଙ୍କ ହାତ ବନ୍ଧା ହୋଇଥିବାରୁ ଦୁଇ ଜଣଙ୍କୁ କେହି ମାରି ନଦୀକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମାର୍ଶାଘାଇ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଦୁର୍ଦ୍ଦନ ସମୟରେ ପାଖରେ ଛିଡ଼ା ହୋଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ମହିଳା ସମାଜସେବୀ ରାଧେମା। ଏହାର ଏକ ଝଲକ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦା ଗ୍ରାମର ବନ୍ୟା ବିପନ୍ନକୁ ସହାୟତା ଯୋଗାଇଥିଲେ। କେନ୍ଦୁଝର ଅଞ୍ଚଳରେ ଜଣେ ମହିଳା ସମାଜସେବୀ ରାଧେ ମାଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ମହିଳା ଜଣକ ଜଣେ ଅଟୋ ଚାଳକ ଏବଂ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଗରିବ ଅନହାର ଲୋକମାନଙ୍କ ପାଖକୁ ଯାଇ ନିଜସ୍ୱ ରୋଜଗାରରୁ କିଛି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରି ବେଶ୍ ଖୁସି ହେଉଥିଲେ ସମାଜସେବୀ ରାଧେମା। ନିଜେ ଜଣେ ଗରିବ ପରିବାରର ହୋଇଥିବାରୁ ଗରିବ ଲୋକମାନେ କେତେ ଦୁଃଖ କଷ୍ଟରେ ରହନ୍ତି ସେ କଥା ତାଙ୍କୁ ବେଶ୍ ଭଲ ଭାବରେ ଜଣାଅଛି ବୋଲି ସେ କହିଥିଲେ। ତେବେ ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ଖବର ଶୁଣି ସେ ଘରେ ବସି ପାରିନଥିଲେ। ନିଜର ଅଟୋରେ ଅଳ୍ପ କିଛି ଲୋକଙ୍କ ପାଇଁ ରାସନ ସାମଗ୍ରୀ ଏବଂ ପିଲାମାନଙ୍କ ପାଇଁ ଖାତା, ସ୍ଲେଟ୍, ଖଡ଼ି, ପେନ୍ସିଲ୍ ପ୍ରଭୃତି ଧରି କେଉଁଝରରୁ ଅଟୋ ଯୋଗେ ବସ୍ତାଠାରେ ପହଞ୍ଚିଥିଲେ ଏବଂ ବସ୍ତା ଥାନା ବାହାରତା ଗ୍ରାମରେ ଶତାଧିକ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ପୁଣି କେନ୍ଦୁଝର ଫେରିଆସିଥିଲେ। ତେବେ ଜଣେ ମହିଳାଙ୍କ ଦୀର୍ଘ 300 କିଲୋମିଟର ଅଟୋ ରିକ୍ସାରେ ଅତିକ୍ରମ କରି ଏଭଳି ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚାଇବାର ସାହସକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।